ଇଆଡ଼େ ତମେ ୱାର୍ଲଡ ଏସିଆ କରିବ, କାନ୍ଥ ବାଡ଼ ଖାଲି ଚିତ୍ର, ରାସ୍ତା ଯୁଆଡ଼େ ଦେଖିବ ଡେକୋରେସନ୍, ଲାଇଟ୍। ଅଏ ନବୀନ ପଟ୍ଟନାୟକ, ଆମେ ମରିଯାଉଛୁ। ମଶା, ସାଂଘାତିକ ମଶା ଏଇନା ଭୁବନେଶ୍ୱରରେ। ଆପଣ ବସିବେ, ମଶା 120 ସାଧ୍ରତା, ସାଧ୍ରତା ମାନେ ଟେମ୍ପୋ ବଢ଼ିଛି ମଶାର ଭୁବନେଶ୍ୱର 120। ଓଲ୍ଡ ଟାଉନ୍, ସୁନ୍ଦରପଦା, କପିଳେଶ୍ୱର, ବରଗଡ଼, ନଖିସାଗର, ପଟିଆ, ଦାରୁଠେଙ୍ଗ ଧରି 120।
ବିଏମସି କ'ଣ କରୁଛି?
Unit 1, unit 2, unit 3, Shahidnagar, Satyanagar, Palisahi ମାନେ ଧରିକି ଚନ୍ଦ୍ରଶେଖରପୁର 80ରୁ 90 ସନ୍ଦେହତା ବଢ଼ିଛି ମଶା ପ୍ରାଦୁର୍ଭାବ। ଏ କାରିଗିଲି ପାଣିଗିଲି ପୋଖରୀପୁଟ ଏପଟେ ଯେଉଁ ଝୁପୁଡ଼ି ବସ୍ତି, ସାଲିଆ ସାହି, ବିନା ମଶାରେ ବଞ୍ଚି ହେଉନି। ଆ ନବୀନ ପଟ୍ଟନାୟକ, କିରିବୁ କରୁଛ ପଇସା ଦେଇ ତମେ 80 କୋଟି ଟଙ୍କା ହାରାହାରି 40 କୋଟି ଟଙ୍କା ଖର୍ଚ୍ଚ କରି ଜିତେଇକି ଖାଇବାକୁ ଦଉଛ ଏ ଘରେ। ଆଗ ଆମ କଥା ବୁଝେ, ଆମେ ଲୋକ, ଆମେ ମରିଯାଉଛୁ ମଶାରେ। କ'ଣ କରୁଛି ସରକାର? କ'ଣ କରୁଛି ମ୍ୟୁନିସିପାଲିଟି କର୍ପୋରେସନ? କ'ଣ କରୁଛି ବିଡିଏ? କ'ଣ କରୁଛି ସ୍ମାର୍ଟ ସିଟି? ମଶାରେ ଆମେ ମରିଯାଉଛୁ, ଆମେ କେମିତି ବଞ୍ଚିବୁ? ତୁରନ୍ତ ତାର ବ୍ୟବସ୍ଥା କର। ଓଡ଼ିଶାରେ ଜଟଣୀ, ଖୋର୍ଦ୍ଧା, କଟକ, ଭଦ୍ରକ, ନୟାଗଡ଼, ଦଶପଲ୍ଲା, ଖଣ୍ଡପଡ଼ା, ସମ୍ବଲପୁର, ବୁର୍ଲା ମରିଯାଉଛନ୍ତି ଲୋକ ମଶାରେ। ଆମକୁ ବଞ୍ଚିବାକୁ ଦିଅ। 30ଟା ଯାକ ଜିଲ୍ଲା କଭର୍ଡ, ଅଲ୍ NAC covered. ମଶା ଉତ୍ପାତରେ ଲୋକ ରୋଗରେ ମରିଯାଉଛନ୍ତି। ୟା ଭିତରେ ଫାଇଲେରିଆ, ମ୍ୟାଲେରିଆ ଆହୁରି ବ୍ୟାପିଲାଣି। ତୁରନ୍ତ ମଶା କଣ୍ଟ୍ରୋଲ କରିବା ପାଇଁ ଫାଷ୍ଟ ପ୍ରାୟୋରିଟି ଦିଅ। ତମେ ଯେତିକି ଖାଇଲ ଖାଇଲ, 40 କୋଟି ବିକ୍ରି କରି ଜିତିଛ, ଆଉ ସମୟ ତମ ନବୀନ ନିବାସରେ ସମୟ ନ କଟେଇ ସଚିବାଳୟ ଆସି ଏ ମଶାଠୁ କେମିତି ଆମେ ବଞ୍ଚିବୁ ବ୍ୟବସ୍ଥା କର।